ଆଦ୍ୟଧ୍ୱନି ପରମବ୍ରହ୍ମ ଓଁ ମା ବାଗ୍ଦେବୀ। ଉପସ୍ଥିତ ଥିବା ମୋର ସମସ୍ତ ଗୁରୁଜୀ ଗୁରୁମା ବୃନ୍ଦ ଏବଂ ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜିର ଦିବସରେ କ'ଣ ପାଇଁ ଆମେ ଏଠି ଉପସ୍ଥିତ ଅଛେ ଆମେ ସମସ୍ତେ ଜାଣିଛେ। ଆଜି ହେଉଛି ପବିତ୍ର ରକ୍ଷାବନ୍ଧନ ଉତ୍ସବ। ଆମେ ସମସ୍ତେ ରକ୍ଷାବନ୍ଧନ ଉତ୍ସବ ପାଳନ କରୁଛେ, କିନ୍ତୁ କେହି ଜାଣିନେ କ'ଣ ପାଇଁ ରକ୍ଷାବନ୍ଧନ ଉତ୍ସବ ପାଳନ କରୁଛେ। ଅନେକ ଭ୍ରାନ୍ତି ଧାରଣା ମାନେ ଆମମାନଙ୍କ ମନରେ ବି ହୋଇଥାଏ। ଆମେ ସମସ୍ତେ ଶ୍ରୀକୃଷ୍ଣଙ୍କୁ ଜାଣିଛେ, ମହାଭାରତ ବିଷୟରେ ଜାଣିଛେ। ଯେତେବେଳେ ମହାଭାରତ କୁରୁସଭାରେ ଦ୍ରୌପଦୀଙ୍କର ବସ୍ତ୍ରହରଣ ହେଉଥିଲା, ସେ ସମୟରେ ଦ୍ରୌପଦୀ ସମସ୍ତଙ୍କୁ ରକ୍ଷା କରିବା ପାଇଁ ନିବେଦନ କରିଥିଲେ। କେହି କିନ୍ତୁ ତାଙ୍କର କିଛି ସାହାଯ୍ୟ କରିପାରିନଥିଲେ। ସେ ଯେତେବେଳେ ସବୁ ତ୍ୟାଗ କରିଦେଇକି ଶ୍ରୀକୃଷ୍ଣଙ୍କୁ ଡାକିଥିଲେ, ନିଜ ସଖାଙ୍କୁ ଡାକିଥିଲେ, ସେହି ସମୟରେ ଶ୍ରୀକୃଷ୍ଣଙ୍କୁ ପୂର୍ବେ ବାନ୍ଧିଥିବା, ତାଙ୍କ ହାତ କଟି ଯାଇଥିବାରୁ ବାନ୍ଧିଥିବା ଗୋଟେ କେବଳ ତାଙ୍କ ଶାଢ଼ୀର କେବଳ ଗୋଟେ ଖଣ୍ଡ, ସେଇଥିରେ ସେ ଗୋଟେ ଗୋଟେ ସୂତାର ମୂଲ୍ୟ ଆକାଶ ସମାନର ବସ୍ତ୍ର ପ୍ରଦାନ କରିକି ଦ୍ରୌପଦୀଙ୍କର ମାନ ରକ୍ଷା କରିଥିଲେ। ସେୟା ହେଉଛି ଗୋଟେ ରକ୍ଷାର ବନ୍ଧନ। ସେଇ ଯେଉଁ ସୂତା, ଯେଉଁ ଜଣେ ଖଣ୍ଡେ କନା ବାନ୍ଧିଥିଲେ ଦ୍ରୌପଦୀ, ସେ ଥିଲା ତାଙ୍କ ପାଇଁ ଗୋଟେ ରକ୍ଷାବନ୍ଧନ। ସେହିପରି ସେ ତାଙ୍କର ଭାଇ ନଥିଲେ, ତାଙ୍କର ସଖା ଥିଲେ। ସେହିପରି ଆମେ କେବଳ ଭାଇଙ୍କୁ ରାକ୍ଷୀ ବାନ୍ଧିବାନି, ଆମ ସମସ୍ତେ, ଆମ ପରିବାର, ଆମ ବାପା ମା, ଭାଇ ଭଉଣୀ, ସାଙ୍ଗସାଥି ସମସ୍ତଙ୍କୁ ଆମେ ରାକ୍ଷୀ ବାନ୍ଧିପାରିବା। ରକ୍ଷାବନ୍ଧନ ଏକ ରକ୍ଷା।